ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିକେ ହାଇସ୍କୁଲ, ଦିଗପହଣ୍ଡି, ସୁନୀଲ କୁମାର ମହାନ୍ତି। ମୋର ଅଭିଯୋଗ ହେଉଛି, ଏଇଠି 2 ଜଣ ଶିକ୍ଷକ ଅନୁପସ୍ଥିତ, 2 ଜଣ ଶିକ୍ଷକ ନାହାନ୍ତି, ପଦବୀ ଖାଲି ଅଛି। ପୁଣି ଏବେ 2 ଦିନ ତଳେ ଗୋଟେ ଅର୍ଡ଼ର ହେଇଛି, ଏଠୁ 2 ଜଣ ଶିକ୍ଷକଙ୍କୁ ଫୁଲ୍ ଟାଇମ୍ ଡେପୁଟେସନ୍ କରାହେଇଛି। ଏଇଟା ବ୍ଲକ ହେଡ଼କ୍ୱାର୍ଟର ହାଇସ୍କୁଲ, ଏଠି ଅନେକ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି। ଯଦି ଏଠୁ ପାଞ୍ଚ ପାଞ୍ଚ ଜଣ ଶିକ୍ଷକ ଏଠି ଖାଲି ହେଇଯିବେ, ତାହେଲେ ସ୍କୁଲ ପରିଚାଳନାରେ ଅସୁବିଧା ହେବ। ଉଦ୍ଦେଶ୍ୟମୂଳକ ଭାବେ ଏଠୁ 2 ଜଣ ଶିକ୍ଷକକୁ ଫୁଲ୍ ଟାଇମ୍ ଡେପୁଟେସନ୍ କରାହେଇଛି। ଯେଉଁ ଟିଚରକୁ ପୋଡ଼ାମାରି ହାଇସ୍କୁଲକୁ ଫୁଲ୍ ଟାଇମ୍ ଡେପୁଟେସନ୍ କରାହେଇଛି, ପୋଡ଼ାମାରି ହାଇସ୍କୁଲରେ 6 ଜଣ ଆର୍ଟ୍ସ ଟିଚର ଅଛନ୍ତି, ସେଠି ରିକ୍ୱାରମେଣ୍ଟ ନାହିଁ। ଉଦ୍ଦେଶ୍ୟମୂଳକ ଭାବେ ଏଠୁ ଟିଚରକୁ ସେଠି ଡେପୁଟେସନ୍ କରାହେଇଛି ଏବଂ ଜଣେ ବ୍ୟକ୍ତିଗତ, ଜଣେ ନିର୍ଦ୍ଦିଷ୍ଟ କିରାଣୀ ଡିଓ ମ୍ୟାଡ଼ାମକୁ ଏ ବିଷୟରେ ଜଣାଇଛନ୍ତି। ଡିଓ ମ୍ୟାଡ଼ାମ କିଛି ନ ଜାଣିକିରି ଏ ନିର୍ଦ୍ଦେଶ ଯେଉଁ କରିଛନ୍ତି, ଡେପୁଟେସନ୍ ନିର୍ଦ୍ଦେଶ, ଏଇଟା ଅଗଣତାନ୍ତ୍ରିକ ପଦକ୍ଷେପ, ଏଟାକୁ ମୁଁ ଗ୍ରହଣ କରିପାରିବି ନାହିଁ। ଡିଓ ମ୍ୟାଡ଼ାମ ଏଠୁ 2 ଜଣ ଶିକ୍ଷକଙ୍କୁ ଡେପୁଟେସନ୍ କରିବା ପୂର୍ବରୁ ଆମର ସମସ୍ୟା ସମୟ ଆମକୁ ପଚାରିବାର ଥିଲା। ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। କ୍ଲାର୍କ ଦ୍ୱାରା ପ୍ରଭାବିତ ହୋଇକରି କ୍ଲାର୍କ ଲିଷ୍ଟ କରୁଛି, ଡେପୁଟେସନ୍ ଲିଷ୍ଟ କ୍ଲାର୍କ କରୁଛି, ଡିଓ ମ୍ୟାଡ଼ାମ ସେଥିରେ ମୋହର ମାରୁଛନ୍ତି। ଏହାଦ୍ୱାରା ପ୍ରକୃତ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଠୁ ଯେଉଁ 2 ଜଣ ଟିଚରକୁ ଅନ୍ୟ ସ୍କୁଲକୁ ପଠାଇଛି, ଏଇଟା ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ। ଏ ଡେପୁଟେସନ୍ ଅର୍ଡ଼ରକୁ ମୁଁ କାର୍ଯ୍ୟକାରୀ କରିପାରିବି ନାହିଁ।
ଆଉ କ'ଣ ସମସ୍ୟା ଦେଖୁଛନ୍ତି?
ଆଉ ସମସ୍ୟା, କ୍ଲାର୍କ ଗୁରୁତର, ତା ବିରୁଦ୍ଧରେ ଦୁର୍ନୀତି ଅଛି। ଦିଗପହଣ୍ଡି ବିଓ ସାର୍ଙ୍କୁ ମୁଁ ଜଣେଇଛି। ଯେହେତୁ ଦିଗପହଣ୍ଡି ବିଓ ସାର୍ କ୍ଲାର୍କ କ୍ଲାସମେଟ୍, ତେଣୁ ଉଦ୍ଦେଶ୍ୟମୂଳକ ଭାବେ ସେ ଅଭିଯୋଗକୁ ଚପେଇ ଦେଇଛନ୍ତି। ଡିଓ ମ୍ୟାଡ଼ାମକୁ ଲିଖିତ ଅଭିଯୋଗ କରିଛି, ଫାଇଲର ଗୋଟେ କପି ଦେଇଛି, 27 ଦିନ ହେଇଗଲାଣି, ଡିଓ ମ୍ୟାଡ଼ାମ ମଧ୍ୟ ସେଟାକୁ ଚପେଇ ଦେଇଛନ୍ତି। ଏମିତି ଯଦି ଦୁର୍ନୀତି ଚାଲିବ, ତାହେଲେ
ବିନା କାର୍ଯ୍ୟ କରି
ବିନା କାର୍ଯ୍ୟରେ, ବିନା କିରାଣରେ ସମସ୍ୟା ସୃଷ୍ଟି ହେଉଛି। ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି, ସାର୍ଟିଫିକେଟ୍ କିଏ ଲେଖିବ? ତେଣୁ ଏଇସବୁ ସମସ୍ୟା ହେଉଛି।
କେତେ ଟଙ୍କା?
ଆଜ୍ଞା, ପ୍ରାୟ 15,000 ଟଙ୍କା ଆତ୍ମସାତ କରିଛନ୍ତି। ଏ ବିଷୟରେ ମୁଁ ଲିଖିତ ଭାବେ ଡିଓ ମ୍ୟାଡ଼ାମକୁ, ବିଓ ସାର୍ଙ୍କୁ ଜଣେଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି।
ଦାବି ଆପଣ କ'ଣ କରୁଛନ୍ତି?
ମୋର ଦାବି, ଦୁର୍ନୀତିଗ୍ରସ୍ତ କିରାଣୀକୁ ଏଠୁ ହଟେଇ ଦିଆଯାଉ। କୌଣସି ଶିକ୍ଷକକୁ ପ୍ରଧାନ ଶିକ୍ଷକଙ୍କର ବିନା ପରାମର୍ଶରେ କୌଣସି ଶିକ୍ଷକକୁ ଏଠୁ ଫୁଲ୍ ଟାଇମ୍ ଯେଉଁ ଡେପୁଟେସନ୍ ଯେଉଁ କରାଯାଇଛି, ସେଟାକୁ ବାତିଲ କରାଯାଉ। ମୁଁ ଏ ଇସ୍ୟୁଟାକୁ କାଲି କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସ ସେଲ୍ରେ ଇସ୍ୟୁ ଉଠେଇବି। ଦରକାର ପଡ଼ିଲେ ମୁଁ ଡାଇରେକ୍ଟର ସାର୍ଙ୍କୁ ଯାଇକରି ସାକ୍ଷାତ କରିବି। କାହିଁକି ଡିଓ ମ୍ୟାଡ଼ାମ କ୍ଲାର୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହାଦ୍ୱାରା ଆମର ସ୍କୁଲର ଶାସନ ବାଧାପ୍ରାପ୍ତ ହେଉଛି। ଯେହେତୁ ଏଠୁ 2 ଜଣ ଶିକ୍ଷକ ଯଦି ଚାଲିଯିବେ, ତାହେଲେ ପାଞ୍ଚ ଗୋଟି ଶିକ୍ଷକ ପଦବୀ ଖାଲି ପଡ଼ିଯିବ, ସ୍କୁଲ କେମିତି ଚାଲିବ? ତେଣୁକରି ଯେଉଁ 2 ଜଣ ଶିକ୍ଷକକୁ ଫୁଲ୍ ଟାଇମ୍ ଡେପୁଟେସନ୍ କରୁଛନ୍ତି, ସବୁ ବାତିଲ କରନ୍ତୁ। ମୁଁ କୌଣସି ପ୍ରକାର ଡେପୁଟେସନ୍ ଅର୍ଡ଼ରକୁ କାର୍ଯ୍ୟକାରୀ କରିପାରିବି ନାହିଁ। ମୁଁ ରୋକଠୋକ ଜଣାଇଛି, କୌଣସି ପ୍ରକାର ଡେପୁଟେସନ୍ ଅର୍ଡ଼ରକୁ ମୁଁ କାର୍ଯ୍ୟକାରୀ କରିପାରିବି ନାହିଁ।
ଆଜ୍ଞା, ଏସବୁ କ'ଣ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଗ ରଖିଛନ୍ତି କି ଆଜ୍ଞା ସବୁ ନା?
କୌଣସି ରାଜନୈତିକ ଚାପ ପଡ଼ୁଛି ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିମାନେ ସେମାନେ ସ୍କୁଲ ଚଲାଇବାକୁ ଚାହୁଁଛନ୍ତି। ମୁଁ ସେଟାକୁ ମନା କରୁଛି। କୌଣସି ରାଜନୈତିକ ବ୍ୟକ୍ତିର ଚାପରେ ସ୍କୁଲ ଚାଲିବନି, ଖୁଦ୍ ହେଡ଼ମାଷ୍ଟରଙ୍କର ନିର୍ଦ୍ଦେଶରେ ସ୍କୁଲ ଚାଲିବ।
ଏଥିପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ରାଗ ରଖିଛନ୍ତି କି? ରାଗ
ଏଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ ଯେଉଁମାନେ ମୋତେ ସ୍କୁଲର ପରିଚାଳନାରେ ଲେଖାଲେଖି କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ଏଠୁ ଅନ୍ୟ ସ୍କୁଲକୁ ଡେପୁଟେସନ କରୁଛନ୍ତି, ଯେଉଁଟାକି ଦରକାର ନାହିଁ। ପୋଡ଼ାମାରି ହାଇସ୍କୁଲରେ 6 ଜଣ ଆର୍ଟ୍ସ ଟିଚର ଅଛନ୍ତି ଆଜ୍ଞା, ସେଠି ଆର୍ଟ୍ସ ଟିଚର ଦରକାର ନାହିଁ। ଡିଓ ମ୍ୟାଡ଼ାମ ଏ ଜିନିଷଟା ନ ବୁଝିକିରି ଏ ଅର୍ଡ଼ରଟା କରିଛନ୍ତି। ଅର୍ଡ଼ରଟାକୁ ମୁଁ କାର୍ଯ୍ୟକାରୀ କରିପାରିବି ନାହିଁ।